ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛେ। ଏ ଜାଗାଟିର ନାଁ ହେଉଛି ଜିବନଖୋଲ। ଆସନ୍ତୁ ଯିବା, ଦେଖିବା କେମିତି ଜାଗାଟା କ'ଣ କେମିତି ହେଇଛି। ଏହି ମନ୍ଦିରଟି ଆମର ଢେଙ୍କାନାଳରୁ ଅନୁଗୁଳ ଯିବା ରାସ୍ତାରେ ପଡ଼ିବ। ଏଇ ମନ୍ଦିରଟି ପୁରା ପାହାଡ଼ ଉପରେ ଅବସ୍ଥିତ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ଆଗରେ ହେଉଛି ଏନ୍ଏଚ୍ଟା ଯାଇଛି, ସେଇଠୁ ସିଧା ଆପଣ ଭିତରକୁ ପଶିଗଲେ ଜିବନଖୋଲକୁ ଆସିବେ, ଡାଇରେକ୍ଟ ପୁରା ରାସ୍ତା ପଡ଼ିଛି। ତାପରେ ଏଇଠି ଦେଖନ୍ତୁ, ଆପଣ ଏଠି ପାହାଚରେ ବି ଯାଇପାରିବେ, ଚାଲି ଚାଲିକା ଏ ପାହାଚ ଦେଇକି ଯାଇପାରିବେ ଉପରକୁ। ନହେଲେ ଆପଣ ଏଇପଟେ ଆଉ ଗୋଟେ ରାସ୍ତା ପଡ଼ିଛି, ଏଇପଟେ ଆପଣ ବାଇକ୍ରେ ବି ଯାଇପାରିବେ ପୁରା ଉପରକୁ। ଆପଣ ଯେଉଁଟା ଭଲ ଲାଗିବ ସେଇପଟେ ଯିବେ। ଆଉ ଏଠି ଦେଖନ୍ତୁ, ଗୋଟେ ହନୁମାନଙ୍କର ମୂର୍ତ୍ତି ତିଆରି ହେଇଛି, କାମ ଅଧାରେ ଅଛି। ଚାଲନ୍ତୁ ଏବେ ଆମେ ଉପରକୁ ଯାଇ ଦେଖିବା କ'ଣ ସବୁ ଅଛି। ଏଇ ଜିବନଖୋଲ ଆଶ୍ରମ ଗଲାବେଳକୁ ବାଟରେ ଆପଣ ଦେଖନ୍ତୁ କେମିତି ଦୁଇ ପାହାଡ଼ ମଝିରେ କଟାଇକି ରାସ୍ତା ତିଆରି ହେଇଛି। ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଆମକୁ ଆଶ୍ରମ ଦେଖାଗଲାଣି ଆଗରେ। ବାବା ଧ୍ୟାନମଗ୍ନରେ ବସିଛନ୍ତି, ତାଙ୍କର ଏକ ପ୍ରତିମା ସ୍ଥାପନ ଏଠାରେ କରାଯାଇଛି। ଏଇ ଆଶ୍ରମଟି ମଧ୍ୟ ଗୋଟେ ପାହାଡ଼ ଉପରେ ଅବସ୍ଥିତ। ପୁରା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଚାରିକଡ଼ ଯାକ ଯୁଆଡ଼େ ଆଖି ବୁଲିବେ ଖାଲି ଜଙ୍ଗଲ, ଖାଲି ଶାଳ ବଣ।
ହରିଓମ। ମୁଁ ଜିବନଖୋଲ ଆଶ୍ରମର ଶିବଶ୍ରୀ ଚୈତନ୍ୟ ବାବା କହୁଛି। ଇଏ 200 ବର୍ଷ ପୂର୍ବରୁ ଆଶ୍ରମ ସ୍ଥାପିତ ହୋଇଥିଲା। କାରଣ ତାପରେ ଆଉ ଜଣେ ମହେଶ୍ୱର ଦାସ ବାବା ଆଶ୍ରମକୁ ମନ୍ଦିର ତିଆରି କରିଥିଲେ। ସେ 1983 ମସିହାରେ ଦେହ ଛାଡ଼ିଲେ। ଦେହ ଛାଡ଼ିବା ପରେ 1986 ମସିହା ପରେ ଆଉ ଜଣେ ସନ୍ଥ ଆସିନା ପହଞ୍ଚିଲେ, ତାଙ୍କ ନାଁ ହେଉଛି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସିଏ 22 ବର୍ଷ ରହି ଆଶ୍ରମର ରାସ୍ତା ଖୋଲିଲେ, ଘର ଦ୍ୱାର କଲେ, ରୋଷେଇ ଘର କଲେ, ସବୁ। ତାପରେ ମୁଁ ତାଙ୍କର ଶିଷ୍ୟ। ଆଶ୍ରମ ଆମର ଏଠି କିଛି ତାର ଶୂନ୍ୟ ଆଶ୍ରମ ଇଏ, ୟାର ଜମିବାଡ଼ି କିଛି ରେକର୍ଡ଼ ନାହିଁ। ଯାହା ଭକ୍ତମାନଙ୍କ ଜରିଆରେ ଡେଭଲପମେଣ୍ଟ କରାଯାଉଛି। ରୋଡ଼ ତିଆରି ହେଇଛି, ହାଉସ ହେଇଛି, ହନୁମାନ ତିଆରି ହେଇଛି, ଗେଟ୍ ଶୁଭ ପଡ଼ିଛି। ୟାର ପାଣି ମହାତ୍ମ୍ୟ ରହୁଛି, କୂଅରେ ଗଡ଼ିଆ ପାହାଡ଼ ଉପରେ ବି ପାଣି ସୁବିଧା ଅଛି। ଯେତେ ଲୋକ ଆସିଲେ ପାଣି କିଛି ଅସୁବିଧା ନୁହଁ। ଏଇଟା ଭଗବାନଙ୍କର ଆଶୀର୍ବାଦ କୃପାରୁ ହେଇଛି ପାଣି।
ଆଜ୍ଞା, ଆଉ ଆପଣଙ୍କର ଏଠି ଆମର ଭକ୍ତ କେତେ ମାତ୍ରାରେ ଯିବା ଆସିବା କରୁଛନ୍ତି?
ଭକ୍ତ ସୋମବାର ଯେମିତି ଟିକେ ଗହଳି ହୁଏ, ଅନ୍ୟ ଦିନ ଯେମିତି ଯିଏ ଯୁଆଡ଼ୁ ଆସନ୍ତି, ବାହାର ଦେଶରୁ ବି ଆସନ୍ତି, ଆମ ଓଡ଼ିଶା ଛାଡ଼ିକିନା ବାହାର ଦେଶରୁ ଆସନ୍ତି ବି। ସାଧୁସନ୍ଥମାନେ ଆସନ୍ତି, ମହାରାଷ୍ଟ୍ରରୁ ଆସନ୍ତି, ମଧ୍ୟପ୍ରଦେଶରୁ ଆସନ୍ତି, ହରିଦ୍ୱାର ସାଧୁ ବି ଆସନ୍ତି, ଋଷିକେଶ ସାଧୁ ବି ଆସନ୍ତି। ଏଇଟା ଦିନେ 2 ଦିନ ରହିକିନା ଯାଆନ୍ତି।
ଆଜ୍ଞା, ଆପଣଙ୍କର ଏଠି କ'ଣ ଯାନିଯାତ୍ରା କ'ଣ ବର୍ଷ?
ଆମର ଯାନିଯାତ୍ରା ହେଉଛି ପ୍ରତି ସଂକ୍ରାନ୍ତି ମେଳା, ପଞ୍ଚାନନ ମେଳା, ଶିବରାତ୍ରି ଆଉ ଗୀତା ଯଜ୍ଞ ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଗୀତା ଯଜ୍ଞ ଆଉ ହନୁମାନ ଜୟନ୍ତୀ, ଏଇଟା ଅନୁଷ୍ଠାନ ଆମର ଚାଲିଛି।
ଆଜ୍ଞା, ଏଇ ଜିବନଖୋଲ ଆଶ୍ରମର ଏଇ ଶିବ ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିରଟିଏ।
ଦେଖନ୍ତୁ, ମନ୍ଦିର ଲାଗି ଗୋଟେ ବଉଳ କୋଳି ଗଛ ଅଛି। ବଉଳ କୋଳି ଗୁଡ଼ାକ କଞ୍ଚା ହେଇଛି। ଏଇଟା ଆଶ୍ରମର କୂଅ, ବହୁତ ପୁରାତନ କୂଅ। କୂଅ ପାଖକୁ ଯାଇକି ବି ଦେଖିବା। ଏଇ ଘର ଗୁଡ଼ିକ ଆଶ୍ରମର ରୋଷେଇ ଗୃହ। ଏଇଠି ଆସନ୍ତୁ ଦେଖିବା ଏଇ ଆଶ୍ରମର କୂଅ। ଏଇ କୂଅଟି ବହୁତ ପୁରାତନ କୂଅ। ଦେଖେଇ ଦେଉଛି ଭିତରକୁ ଆପଣ। ଏଇ ଆଗରେ ଯେଉଁ ଘରଟା ଦେଖୁଛନ୍ତି ଆପଣ, ସନ୍ଥ ନିବାସ। ସେଠୁ ସାଧୁ ସନ୍ଥମାନେ ଯେତେବେଳେ ଆସନ୍ତି, ସେଠି ବିଶ୍ରାମ କରନ୍ତି। ଏଠି ଆମର ଇଲେକ୍ଟ୍ରିସିଟିର କିଛି ଅଭାବ ନାହିଁ। ତଳୁ ପୁରା ଡାଇରେକ୍ଟ ଆମର ସର୍ଭିସ୍ ଲାଇନ୍ ଆସିଯାଇଛି ଉପରକୁ। ଆପଣମାନେ ଏ ଆଶ୍ରମକୁ ଆସନ୍ତୁ, ବହୁତ ବଢ଼ିଆ ଜାଗାଟା। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।